ଆଗକୁ ଆସୁଛି ମହାପ୍ରଭୁଙ୍କ ଘୋଷଯାତ୍ରା। ଆଉ ଏହି ଘୋଷଯାତ୍ରାରେ ଜଗତର ନାଥ ଶ୍ରୀ ଜଗନ୍ନାଥ ରଥାରୂଢ଼ ହୋଇ ଦର୍ଶନ ଦିଅନ୍ତି ସାରା ବିଶ୍ୱର ଭକ୍ତମାନଙ୍କୁ। ଆଉ ଏହି ରଥଯାତ୍ରା ରଥ ତିଆରି ପାଇଁ ଆବଶ୍ୟକ ପଡ଼େ କାଠ, ଯାହା ଚଳିତ ବର୍ଷ ରେଢ଼ାଖୋଲରୁ ପଠାଯାଉଛି। ରେଢ଼ାଖୋଲବାସୀ ଅତି ସୌଭାଗ୍ୟ ପାଇବା ସହ 2022ରୁ ରେଢ଼ାଖୋଲ ବନଖଣ୍ଡ ତରଫରୁ ରଥକାଠ ପଠାଯାଉଛି। ଚଳିତ ବର୍ଷ ମହାପ୍ରଭୁଙ୍କ ରଥ ତିଆରି ପାଇଁ 747 ଖଣ୍ଡ କାଠ ମଧ୍ୟରୁ ରେଢ଼ାଖୋଲରୁ 53 ଖଣ୍ଡ କାଠ ପୂଜାର୍ଚ୍ଚନା କରିବା ସହ ହୁଳହୁଳି, ଘଣ୍ଟ, ଶଙ୍ଖ ବାଦ୍ୟ ବଜାଇ ରେଢ଼ାଖୋଲ ସହରବାସୀ ପଠାଇଛନ୍ତି। ସୂଚନା ଅନୁସାରେ 2022ରେ 63 ଖଣ୍ଡ ପଠାଯାଇଥିବା ବେଳେ ଏବର୍ଷ ପୁରୀ ପ୍ରଶାସନିକର ଆଦେଶ କ୍ରମେ ଧଉରା କାଠ 40 ଫୁଟର 53 ଖଣ୍ଡ ରେଢ଼ାଖୋଲ ବୁଡ୍ଡା ପଞ୍ଚାୟତ ଅଞ୍ଚଳରୁ ଏକ ଟ୍ରକ୍ ଯୋଗେ ପଠାଯାଉଛି।